ଓଡ଼ିଆ ନେତାଙ୍କ କାନ୍ଧରେ ବନ୍ଧୁକ ରଖି ପଶ୍ଚିମବଙ୍ଗ ନିର୍ବାଚନ ଲଢୁଛି ବିଜେପି। ଏଥର ଖେଲା ହବେର ସ୍ଲୋଗାନ କାମ କରିବ ନା ପରିବର୍ତ୍ତନ ହେବ? ମମତା ଦିଦିଙ୍କୁ ଟକ୍କର ଦେବା ପାଇଁ ବିଜେପି କରିଛି ବଡ଼ ଷଡ଼ଯନ୍ତ୍ର। ହଁ ଦର୍ଶକ ବନ୍ଧୁ, ପଶ୍ଚିମବଙ୍ଗର ରାଜନୀତି ଏବେ ଚୂଡ଼ାନ୍ତ ଉତ୍ସାହରେ। ଏକପଟେ ଭାରତୀୟ ଜନତା ପାର୍ଟି, ଅନ୍ୟପଟେ ତୃଣମୂଳ କଂଗ୍ରେସ, ଦୁଇ ଦଳ ମଧ୍ୟରେ ଜୋରଦାର ଟକ୍କର। ଖେଲା ହବେର ସ୍ଲୋଗାନ ନେଇ ଆଗକୁ ବଢ଼ିଛନ୍ତି ମମତା ବାନାର୍ଜୀ। କିନ୍ତୁ ପ୍ରଶ୍ନ ଉଠୁଛି, ଏଥର କ'ଣ ସେହି ଖେଲା ଫେରିବ ନା ଏଥର ଗେମ୍ ଚେଞ୍ଜ ହେବ? ରାଜନୀତିକ ମହଲରେ ଚର୍ଚ୍ଚା ଚାଲିଛି, ଏକପଟେ ସଂଖ୍ୟାଲଘୁ ସମୁଦାୟର ସମର୍ଥନ ଟିଏମସି ସହ ଅନ୍ୟପଟେ ହିନ୍ଦୁ ଭୋଟ ବ୍ୟାଙ୍କକୁ ଏକତ୍ର କରିବାରେ ବିଜେପିର ଫୋକସ୍। କିନ୍ତୁ ଏହି ସମୀକରଣ କେତେ ପର୍ଯ୍ୟନ୍ତ ଫଳଦାୟକ ହେବ, ତାହା ଆସନ୍ତା ନିର୍ବାଚନ ନିର୍ଣ୍ଣୟ କରିବ। ଏଥର ବିଜେପି ଏକ ଅଲଗା ରଣନୀତି ନେଇଛି ପ୍ରବାସୀ ଓଡ଼ିଆ ଭୋଟ ବ୍ୟାଙ୍କକୁ ନେଇ। କୋଲକାତା ସହରରେ ବାସ କରୁଥିବା ଓଡ଼ିଆ ଭୋଟରମାନଙ୍କୁ ଟାର୍ଗେଟ କରି ସୂର୍ଯ୍ୟବଂଶୀ ସୁରଜ ଓ ହିମାଂଶୁ ଶେଖର ସାହୁ ବିଶେଷ ଦାୟିତ୍ୱ ଦିଆଯାଇଛି। ଉତ୍ତର ଦକ୍ଷିଣ କୋଲକାତାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଓଡ଼ିଆଙ୍କ ପାଖକୁ ପହଞ୍ଚିବା ପାଇଁ ପାର୍ଟିର ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି। ନନ୍ଦୀଗ୍ରାମ ଏଥର ମଧ୍ୟ ରାଜନୀତିର କେନ୍ଦ୍ରବିନ୍ଦୁ ପାଲଟିଛି। ଗତଥର ଏଠାରୁ ବିଜୟୀ ହୋଇଥିଲେ ଶୁଭେନ୍ଦୁ ଅଧିକାରୀ। ଏଥର ମଧ୍ୟ ସେହି ମଞ୍ଚରୁ ଲଢ଼ୁଛନ୍ତି ଶୁଭେନ୍ଦୁ ଅଧିକାରୀ। ତାଙ୍କୁ ଜିତାଇବା ପାଇଁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅନେକ ଜିଲ୍ଲାର ଦାୟିତ୍ୱ ଦିଆଯାଇଛି। ଏହା ପ୍ରମାଣ କରୁଛି ଯେ ନନ୍ଦୀଗ୍ରାମ କେବଳ ଏକ ଆସନ ନୁହେଁ, ଏହା ଏକ ପ୍ରତିଷ୍ଠାର ଯୁଦ୍ଧ। ଏବେ ପ୍ରଶ୍ନ ଉଠୁଛି, ଖେଲା ହବେର ସ୍ଲୋଗାନ ଆଉଥରେ କାମ କରିବ ନା ବିଜେପିର ଏହି ଆକ୍ରମଣ ରଣନୀତି ପଶ୍ଚିମବଙ୍ଗରେ ପରିବର୍ତ୍ତନ ଆଣିବ? ପଶ୍ଚିମବଙ୍ଗର ନିର୍ବାଚନ ଏଥର କେବଳ ଭୋଟ ଯୁଦ୍ଧ ପାଇଁ ନୁହେଁ, ଏହା ରଣନୀତିର ଯୁଦ୍ଧ, ଏହା ଭୋଟ ବ୍ୟାଙ୍କର ଯୁଦ୍ଧ ଏବଂ ସବୁଠାରୁ ବଡ଼ କଥା ହେଲା ଏହା ନେତୃତ୍ୱର ପରୀକ୍ଷା। ଖେଲା ତ ନିଶ୍ଚିନ୍ତ ହେବ, କିନ୍ତୁ ଜିତିବ କିଏ, ଦିଦି ନା ବିଜେପି? ଫଳାଫଳ ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଖୁଲାସା ନ୍ୟୁଜ୍।